ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ, ମାନେ ମୁଁ ମୋ ଶାଶୁ ଘରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏଇ ସୁନ୍ଦର ଭିଡ଼ିଓ କଣ୍ଟିନ୍ୟୁ କରିବା।
ଏଇପଟେ ବୁଲେଇଲୁ।
ଏଇପଟେ ବୁଲା, ଏଇପଟେ।
ନାଇଁ ନାଇଁ, ସିଧା ସିଧା ସିଧା।
ଏଇ ଯୋଉ ବଡ଼ ବାବା ତାଙ୍କର ତ ଘର।
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ଏ ପୁଆ ମାଉସୀ ପାଇଁ, ଏ ପୁଆ ମାଉସୀ ପାଇଁ।
ସାଇର ତ ପୁରା ରେକର୍ଡ। ସାଇକି ତ ସମସ୍ତେ ଚିହ୍ନିଛନ୍ତି ଆଉ।
ଆରେ ଆରେ, ସେ ଯୋଉ ମା କାଳୀ, ଆରେ ମା କାଳୀ ଅଛି ଟି? ଆରେ ମା କାଳୀ ଅଛି ଟି? ଏ ମା କାଳୀ ଅଛି ଟି? ବୁଲା ବୁଲା ବୁଲା। ଏଇପଟେ ଚାଲ ଚାଲ।
ସେଇପଟେ ଯାଇକି।
ମା କାଳୀ, ଏ ମା କାଳୀ, ଏ ମା କାଳୀ, ମା କାଳୀ, ଏ ମା କାଳୀ।
ଏଇପଟେ, ଏଇପଟେ, ସେଇପଟେ ଓହ୍ଲେଇକି ସେପଟେ ଓହ୍ଲେଇ ବାହାରି।
ମୋ ସ୍ତ୍ରୀ ପାଇଁ ମୁଁ ରୋଷେଇ କରିବିନି?
ହଁ।
ଆଉ ଯାଉ କଥା।
ଲାଇଟ୍।
ସେ ହେଇଥିଲା ଆଇଲେଣି ବାରିପଟେ।
ସେଟା କଣ ଶାଢ଼ୀ ଦିଅ, ଶାଢ଼ୀ ତ ମୁଁ ବସିବି।
ଦିଅ ଦିଅ।
ହଉନି କଣ? କହୁନି, ହଉନି, ହଉନି। ତମେ ଯାଇନାହାନ୍ତି
ଜାଳି ଆମର ସେ ବାରି ପଟେ ପୁରା ଯାଇଛି।
ଆଇଲେ ବା ବାହାରେ।
ଏଇ ବାବା ହରିଆ ଯୋଉ ଥିଲା କୁହାଗଲା ବାହାରି ଆମର।
କଣ?
ହଁ, ଆମର ଯୋଉ ପକ୍କା ହେଇଯାଇଛି କି କାହାନ୍ତି ଯେ କୋଉଠି ଦେଇଛ?
ଯୋଉ ଥୁଆ ହେଇଛି ବାଉଁଶ। ହଁ। ତାର ଟିକେ ଷଣ୍ଢର ଟିକେ କରିଦିଅ।
ଆଗେ ହେଇ ପପୁ ଦାଦାର ଲଜ୍ଜା କରିଦିଏ। ଦେଖି ବାବୁ, ତମ ମୁହଁ ଦେଖି। ବେଙ୍ଗ ମରିଯାଇଛି, ବେଙ୍ଗ ମରିଯାଇଛି।
ବେଙ୍ଗ ମରିଯାଇଥିବ।
କାଇଁ ଦେଖି ଦେଖି।
ଏଇ କବାଟରେ ଭଲ କବାଟ ଲଗେଇ ଦଉନୁ।
ଏଇଟା କିଏ ବ୍ୟବହାର ହଉନି।
ବେଙ୍ଗ
ଆମର ଯୋଉ ବିଲେଇ ଯାଇନି, ବିଲେଇର ଭଉଣୀ ନା ଭାଇ କିଏ ଗୋଟେ।
ସିଧା ନଣନ୍ଦ।
ର ର ର ର। ଯୋଉ ବିଲେଇ ଆମ ରୂପା, ରୂପାର ମମି। ଇଏ ତ ବଢିଆ ଯବାନ ଅଛି।
ଇଏ ଏଇଠୁ ଯାଇଥିଲା କି ରୂପା?
ହଁ, ରୂପା। ଏଇ ଦେଖିଲ ସେ ଷଣ୍ଢକୁ କେମିତି ମାରୁଛି।
ଠିକ ତା ମାନେ ଇଏ, ହଁ, ପରଫେକ୍ଟ ଆମ ରୂପା ମା ଇଏ।
ସେ ପଚାରୁଛି ମୋ ଝିଅ କେମିତି ଅଛି ଭୁବନେଶ୍ୱରରେ?
ଆ,
ବହୁତ ଭଲ ଅଛି, ବହୁତ ମସ୍ତି କରୁଛି, ଠିକ ତୋରି ଭଳିଆ ବାହାରେ ବୁଲୁଛି।
ସିଏ ଏଇନେ ଭୁବନେଶ୍ୱରରେ ଏଠି ରାଜ କରୁଛି। ସେ ଏ ଘରେ ସେଇ ଘରେ ବୁଲି ସେ
ଜାଲ ସେ ଯୋଉ ଟେକିବ ପୁଣି କି ଅଜୁର ତମର।
ଆରେ ବାରିପଟେ ଏମିତି ପିଚୁ ହେଲାଣି। ଏଇଟା କୋଉଠି ଯୋଉ ମିଲଠୁ?
ହଁ।
ହେଁ।
ଆମ୍ଭେ ବାରିପଟେ।
ଏ ରୂପା ମା।
ଭଲ ତ।
ଏ ରୂପା ମା।
ଏମିତି ବୁଲି ବୁଲି
ଇଏ ହଉଛି।
କେତେ ଦିନ ପରେ ମୁଁ ଆସିଛି ଆଜି ଶାଶୁଘରକୁ। ବଡ଼ ମାମା ଆମର ଦେଖିନଥିଲେ ଗୋପୁକୁ, ଗୋପୁ ଆସିଲା ଦିନୁ କେବେ ବି ମାମା ଦେଖିନଥିଲେ, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ଗୋପୁକୁ। ଆଉ ଟିକେ ଥଟ୍ଟା ମଜାରେ ସବୁ କହିଲେ। ଆଉ ତାପରେ ମୁଁ କହିଲି, ହଁ, ଯାହା ହେଉଛି ହଉ, ବାକି ମୋ ଗୋପୁକୁ ଧରିକି ଟିକେ ଫଟୋ ଉଠାଅ ମାମା। ତ ମାମା ବସିକି ତାଙ୍କୁ ଗୋପୁକୁ ଧରିକି ଫଟୋ ଉଠେଇଲେ, ଭିଡ଼ିଓ ଟିକେ କରାହେଲା। ମାମା ଟିକେ ଥଟ୍ଟା ମଜାରେ କହିଲେ। ତ ତାପରେ ପରେ ଚାଲନ୍ତୁ, ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଏଠି ଆମର ଜେଜେ ଜେଜେମାଙ୍କ ଫଟୋ, ତାପରେ ବଡ଼ ବାବାଙ୍କ ଫଟୋ, ଏଠି ମଉସା ମାଉସୀଙ୍କ ଫଟୋ। ଆଉ ଏଠି ବାବା ଯେତେବେଳେ ମାଷ୍ଟର ଚାକିରି କରିଥିଲେ, ବାବାଙ୍କର କିଛି ପୁରୁଣା ସ୍ମୃତି ଫଟୋ। ଆଉ ଏସବୁ ଚୁମକିରେ ବୁଣା ହେଇଥିବ, ମାନେ ହେଇଛି, ତ ତାର ସବୁ ଫଟୋ ସବୁ ଥୁଆ ହେଇଛି। ଆଉ ଏଇଠି ଏ ଦି ଭାଇ ମିଶିକି
ଟେକ ଟେକ ଟେକ।
କରିବ କିଛି କରିବ ଆଉ।
ଏଇଟା ବାଥରୁମଟା ବା ଯିବ ନା କଣ?
ଆଉ ବେଶୀ ନାହିଁ, 6 ବର୍ଷ 7 ବର୍ଷରେ ମୁଁ ବି ବୋହୂ ଆଣିବି। ଏ ଭାଉଜ।
ଆଗରୁ ଉଠ। ତ।
ଆରେ ଭାଇ, ଏ ମାମା ବି ଭିଡ଼ିଓ କରୁଛି, ଖାଲି ଲାଇକ୍ ମିଳୁଛି, ଖାଲି ଭିଡ଼ିଓ କରୁଛି।
ସେମିତି କହିବନି ତମେ, ହେଲା?
ବୁବୁ କାଇଁ? ଆରେ ବୁବୁ କାଇଁ ଯେ?
ବୁବୁ ଏଇଠି।
ଆରେ ବୁବୁ।
ଏଇ ବୁବୁ କଣ ସେ ରହିବା ପ୍ଲାନରେ ଅଛି।
ବୁବୁ କଣ? ବୁବୁ ଗାଁ।
ଆରେ ତାକୁ ଆଣ।
ତାକୁ ଆଣ।
ଦେଖୁଛ, ଆସୁନି ଜମାରୁ।
ସେ ପଳେଇ ରହିଯିବ, ତାକୁ ବତେଇ ଦେଖନ୍ତୁ।
ଏବେ ଗାଁରୁ ଯିବା ସମୟ ଆସିଗଲା, ତ ସନ୍ଧ୍ୟା ବି ହେଇଗଲାଣି। ଆମେ ବାହାରି ଗଲୁଣି ଭୁବନେଶ୍ୱର ଯିବା ପାଇଁ। ତ ମୋର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ବି କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଏଇ ଗାଁର ପରିବେଶଟି କେବେ ବି ମୁଁ ଭୁଲି ପାରିବିନି।